ହ୍ୟାଲୋ, ହାଇ ଗାଇସ୍, ଜୁହାର। କେନ୍ତେ ଅଛ? ଆଶା କରୁଛେଁ ଭଲରେ ଥିବ ସାଙ୍ଗମାନେ। ଆଜ୍ ହଉଛେ 1 ସେପ୍ଟେମ୍ବର, 1 ତାରିଖ। 1 ତାରିଖ ଆଇଲେ ବହୁତ ଖୁସି ଲାଗ୍ସି। ଆଉ ଆଜି ସଣ୍ଡେ ବି ଆଏ।
ମତେ ଏପ୍ରିଲ 1 ଭଲ ଲାଗ୍ସି, ହଁ।
ଓ ଠଗିକେ ଠଗିକେ ଭଲ ଲାଗ୍ସି। ତ ସାଙ୍ଗମାନେ, ଆଜି ଆମର ସଣ୍ଡେରେ ସ୍ପେସିଆଲ୍ କାଣା ଅଛେ, ଆମକେ ଆଜି ଡାକିଛନ୍ ଆମର୍ ଅଫିସ୍ ମ୍ୟାଡ଼ମ୍ ସାର୍ ମାନେ। ଚାଲ ଯିମା ସାଙ୍ଗମାନେ, ଆଜି କାଣା କର୍ମା ଯେ ଦେଖମା। ମୁଇଁ ଏଛନୁ ନି କହେ, କିନ୍ତୁ ଆଜି କାଣା କାଣା କରବେ ତ ଭିଡ଼ିଓ ମାଧ୍ୟମରେ ଦେଖାମା। ତ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଚାଲ ସାଙ୍ଗମାନେ। କେତେ ବଡ଼ ବ୍ରିଜ୍ ଦେଖ, ଆଉ ନଏଦ୍ ବି ବଢ଼ି ଯାଇଛେ। ଆଉ ମୋର୍ ଯାତେ ଯାତେ ବାଟେ ମୋର୍ ସାଙ୍ଗେ ବି ପାଇଗଲି ନା ହୋ, ତା ଅଧା ରାସ୍ତା ଥି ତ ସାଙ୍ଗେ ଯାଉଛୁ। ଆଉ ଇଆଡ଼େ ଦେଖ କେତେ ଜଙ୍ଗଲ ଅଛି। ଇ ମା, ଇନେ ମାଛ୍, ଏ ହେ ମାଛ୍ ନେମା କେ? ସରିଗଲା, ସରିଗଲା କେ? ଏ ମାଛ୍ ସରିଗଲା। ଏନେ ଠିଆ ହେଇକିରି କିଛି ଲାଭ ନି ନା, ଜଲ୍ଦି ଯାଉ। ମାନେ ଏଇ ରାସ୍ତା ଥି ଯିବ, କେତେ ଜଙ୍ଗଲ ଅଛେ, ଡର ବି ଲାଗ୍ସି। ଆଉ କାଁ କର୍ମା, ଯାଇକି ଲାଗ୍ବା। ସାଙ୍ଗମାନେ, ବହୁତ ଦିନୁ ପରେ ମୁଇଁ ବ୍ଲଗ୍ଟା ବନଉଛେ ସତେ। କାଁ କରବ ସାଙ୍ଗମାନେ, ଏତେ କାମ, ମୁଇଁ ଭିଡ଼ିଓଟା ବନେଇ ପାରସି କିନ୍ତୁ ଏଡିଟିଂ କରି ନି ପାରେ। ତ ମୁଇଁ ଏକଲା ହିଁ ଏଡିଟିଂ କରସି, ତ ସେଇଥିଲାଗି ହେଇ ନି ପାରେ। ବହୁତ ଦୁଃଖିତ। କେତେ ଭିଡ଼ିଓ ବନେଇକି ରଖିଛେ, ଆଉ ଏଡିଟିଂ କରବା ଲାଗି ମତେ ଆଉ ସମୟ ନି ମିଲବାର। ଆଜ ଚାଲ, ବାଡ଼ି ଗୁଟେ ଧରିକିରି ଜଣେ ଯାଉଛନ୍ ରେ ବାବା, ଡର ଲାଗ୍ସି। ଟିକେ ମେଣ୍ଟାଲ, ଟିକେ ମେଣ୍ଟାଲ, ହଁ, ବୋଧେ ଆମର୍ ସାଇଡ୍ର। ତ ଏନ୍ତା ଲୋକ୍ କିରା କିନି ଜଙ୍ଗଲ ପାଖେ ଦେଖବ, ଏକଲା ଥିବ ହେଲେ କିନି ବହୁତ ଡର ଲାଗ୍ସି ରେ ଭାଇ। ଡରଲେ ବି ନି ହୁଏ, ଓ ଡରା ଓ ମରା। ଆସ ଜଲ୍ଦି, ଟିକେ ସ୍ପିଡ ନି ଚଲନ୍ ସେମାନେ, ସ୍ଲୋ ଗାଡ଼ି ଚଲାସନ୍। ସ୍ଲୋ ଚଲାସ, ଟିକେ ସ୍ପିଡ ଚଲ। ଯଦି ଭଲ୍ ହେ, ସ୍ଲୋ ଚଲାବାଟା ହିଁ ଠିକ୍ ହେ, କାଏଁ କି କେନ୍ସି ଠାନେ ଏନ୍ତା କିଛି ନି ହଉ, ତ ଏନ୍ତା ଦୁର୍ଘଟଣାରେ ଟିକେ ସାବଧାନ ହେଇକିରି ଚଲାବାଟା ହିଁ ଠିକ୍ ହେ। ରାସ୍ତାତେ ଯାଉଛୁ ମାନେ, ମୁଇଁ ଗୋଟେ ଖାଲି ଅସାବଧାନ ଥି ଚଲଉଛେ, କାଏଁ କି ଗୋଟେ ହାତେ କ୍ୟାମେରା ଧରିକିରି ବ୍ଲଗ୍ ବନଉଛେ, ଆଉ ଗୋଟେ ହାତେ ଗାଡ଼ି ଚଲଉଛେ। ତ ଏନ୍ତା ଲୋକ୍ ହିଁ କିଛି ଅସୁବିଧା ହେବା। ବହୁତ ଦିନ ହେଲାନ ବ୍ଲଗ୍ ନି ବନାବାର୍, ତ ଖୁସି ମାରେ ଗୋଟେ ବ୍ଲଗ୍ଟେ ବନେଇ ପକଉଛେ। ତ ଏନ୍ତା ନି, ସ୍ଲୋ ଚଲଉଛେ, ସ୍ଲୋ ଚଲେଇକିରି ମୁଇଁ ବି ବ୍ଲଗ୍ ବନଉଛେ। ତ ସ୍ପିଡ୍ ଚଲାଲେ ତ ଏସବୁ କରି ନି ପାରେ ନା। ଘରୁ ନାସ୍ତା କରିକିରି ନେଇ ଆସେ ବେଲେ କାଣା ମାଗିଛ? ପୁଡ଼ି ଡାକି ଦିଅ। ତପୁଛି ଆଉ ଜଲ୍ଦି ଜଲ୍ଦି ଖାଅ କହିକିରି କହେସ କାଏଁ ହୋ। ଆସ ସାଙ୍ଗମାନେ, ଖାଇମା।
ମାଠିଆ ଦୁଇଟା ଅଛି।
ଦୁଇଟା ମାଠିଆ ହେଇଯାଇଛି ନା? ତାର ବ୍ୟାକ୍ ସାଇଡ୍ ଅଛି, ତାର ବ୍ୟାକ୍ ସାଇଡ୍ ଅଛି।
ଗୋମୂତ୍ର ଲାଗୁଛି ଏ ବୁଆ ଗୋ।
ଦିନର ଗୋବର 1 କିଗ୍ରା, ଗୋମୂତ୍ର 5 ଲିଟର, ଗୁଡ଼ 50 ଗ୍ରାମ, କରଞ୍ଜ ପତ୍ର 1 କିଗ୍ରା, ନିମପତ୍ର 1 କିଗ୍ରା, ଅରଖ ପତ୍ର 1 କିଗ୍ରା, ବାଡ଼ି 1ଟି।
ଟ୍ରେନିଂ ଥି ଯେନ୍ ଯାଇଥିଲେ, ଯେନ୍ ଜିନିଷ କହିଥିବେ ନା, ସେ ଗୋମୂତ୍ରରେ ଆମେ ଯେନ୍ ମିଶାସୁଁ ଯେ କାଁ ଲାଗି ମିଶାସୁଁ, ତାର କାଣା ଉପକାରିତା କାଣା ଅଛି?
କୋଉଟା କେତେ ପରିମାଣରେ ପକେଇବା ଆଉ କୋଉଥିପାଇଁ ପକେଇବା,
ଯେନ୍ ଜାଗାନେ ଗୋମୂତ୍ର କିଛି ସେନେ ଆଙ୍କରି ନି ପାରେ କି ଲଟା ବି ଆଙ୍କରି ନି ପାରେ କି ତୁମର ପୋକ ବି ସେନେ ରହି ନି ପାରେ। କାହିଁ କରି ଦେସି ସବୁ ଜିନିଷ ଟିକେ ନା।
ଯଦି ଚରିଦେବା ଆମେ ହାଣ୍ଡି ବୋତ କାଁଜି ବନାମା? ଏଟା ଗୋଟେ ଆମର ଆଣ୍ଟିବାୟୋଟିକ ମେଡିସିନ କୁହାଯିସି ତାକେ।
ସେଟା ପୋକ ଲାଗି ନି ପାର। ନିମ ପତ୍ର କେ ଆମେ ଖାଇବି, ଆମେ ବି ଖାଇ ଚାବିକି ଖାଇ ପାରବ ନି ପାର, କିନ୍ତୁ ପୋକ ମାନେ ସେଟା ଚାବିକି ଖାଇକେ ମରିଯିବ।
ଅଠା ହେଲେ ଯେନ୍ତା ଅଠା।
ଏଟା ତମକୁ ଦେହରେ ଲାଗିଲେ କେନ୍ତା ଲାଗବା? ତ ପତ୍ରରେ ଲାଗିଲେ ଏଟା ଅଠା ସାହାଯ୍ୟ କରେ ପତ୍ର ଗୁଡ଼ା ସଢ଼େଇବା ପାଇଁ।
ହାଣ୍ଡି ଖତ ବନାମୁ ତାକେ ପଚାବାର ଲାଗି ସେଟା ଆଉ ଆଣ୍ଟିବାୟୋଟିକ ଯେନ୍ଟା ହେସି ଉତ୍ପାଦନ କରବାର ଲାଗି ସେ ସାହାଯ୍ୟ କରବା ସଢ଼େଇ କରି, ସେଥିର୍ଲାଗି ଗୁଡ଼ ଦିଆଯିସି।
ଏଟା ସେ ଜଳୀୟ ଅଂଶ ବି ଚାପିକି ରଖ୍ସି, ମାଟିକେ ଉର୍ବର କରସି।
ଆର୍ କାଣା ଅଛି? ଆର୍ ଗୋଟେ ଆଣ ବସ୍ତା ବସ୍ତି।
ସାଙ୍ଗମାନେ, କେନ୍ତା ଅଛ? କାଲି ଯେନ୍ ତ ବ୍ଲଗ୍ ବନେଇଥିଲି, କାଲି କମ୍ପ୍ଲିଟ୍ କରି ନି ପାରିଲି। ତ ଆସିଛୁ ଆମେ ଅଫିସ୍। ଆମର ଯେତେ ଯତ୍ରା ଦେଖିଲେ ତ କାଁ କହିବ, ଫିର୍ ବି ଚାଲ ଦେଖି ପକ କାଣା କରୁଛୁ। ହଉଛେ ମୋର୍ ପଞ୍ଚିଂ ବାଲା ମେସିନ୍ ଆମର ଅଫିସର। ହଉଛେ ମୋର୍ ଜିପିର ଡକୁମେଣ୍ଟସ୍। ସମସ୍ତେ ନିଜ ନିଜର ଜିପିର ଡକୁମେଣ୍ଟସ୍ ପଞ୍ଚିଂ କରବାର୍ ଲାଗି ଲାଗି ପଡ଼ିଛନ୍। ଆଉ ମୋର୍ ଫାଇଲଟା ମତେ ବହୁତ ବଢ଼ିଆ ଲାଗୁଛେ, ଦେଖ ତାର ଡିଜାଇନ ଭଲ ଲାଗୁଛେ। ଆଉ ଗୋଟେ ମୋର୍ ଜିପିର ଫାଇଲ୍ ଅଛେ, କଲର୍ ବି ଭଲ ଲାଗୁଛେ ମତେ।
ମୁଇଁ ଷ୍ଟେପଲିଂ କରୁଛେଁ, ମୋର ଅଧା ଡକୁମେଣ୍ଟସ ହିଟି ଉଟା କରି ପଡ଼ି କରି ଇଠି ସେଠି ହେଇଯାଇଛେ।
ଆଉ ବିଲାସିନୀ, ତମରଟା ସାରିଲା ନ? ଆଚ୍ଛା, ସୁମିତ୍ରା ବୋଧେ ବୀଣା ସାରି ଦେଇଛନ୍ ନା? ବୀଣା
ମୁଁ ତ ଅଧା ଅଛି, ସାରି ଦେଇଛି।
କାମ ନିହା ସରେ, କିନ୍ତୁ ଖାଇବାଟା ପହିଲା ଏ।
ଏଇ ଜିନିଷ ଖାଇବ।
ଯିବା ଲାଗି ଖାଉଛ ତ? ତ ଦେଖ ସାଙ୍ଗ, ହଁ, କେତେ ବଢ଼ିଆ ସମସ୍ତେ ମିଶିକିରି ଗୋଟେ ଖାଉଛନ୍। ଚାଲ ରେ ଭାଇ, ମୋର୍ ଜାଗା ଅଛେ, ମୁଇଁ ହେଲେ ବସି। ତ ସାଙ୍ଗମାନେ, ଆମେ ଅଫିସରୁ କାମ ସାରିକିରି ଏଇଟା ଘର ଯିବା ଲାଗି ବାହାରି ଗନୁ, ରାସ୍ତାନେ ଅଛେ। ଆଉ ସାଙ୍ଗମାନେ, ରାସ୍ତାନେ ଏନ୍ତା ଜିନିଷ ଗୋଟେ ଦେଖିଲି ନା, ବହୁତ ଖୁସ୍ ହେଇଗଲେ। ଦେଖ ସାଙ୍ଗମାନେ, ପୁରା ସେ ଖେତରେ କିନି ବୋଧେ ଲିପ୍ ପଏଣ୍ଟ କେଣା ଲଗେଇଛନ୍ ପାନି ବାଲା, ତ କେତେ ଜୋର ସେ ଉପରକେ ଫିକୁଛେ, ଦୂରୁ ଜଣା ନି ପଡ଼ବା। ତମେ କ୍ୟାମେରା ବ୍ୟାକ୍ କରିକିରି ଦେଖୁଛେ। ତ ପାଣିଟା କେନ୍ତା ଉପର ଆଡ଼େ ପିଚକାରି ମାରୁଛେ ଦେଖ ସାଙ୍ଗମାନେ। ଆଉ ଇଆଡ଼େ ଆମର ଷ୍ଟାଫ୍ ସେମାନେ ବି ଟାକିଥିଲେ, ସେ ଭାଗୁଛନ୍। ତ ଦେଖ ସାଙ୍ଗମାନେ, ଗୋଟେ ଠାନେ ତ ଦେଖଲୁ ସେ ବାଲା, ଆଉ ଗୋଟେ ଆଗକେ ଆସିଲୁ ବୋଲେ ଆଉ ଦେଖ ସେଠାନେ ଭଗବାନ, ଇନେ ବି ଇନେ ମତେ ଯେ ଲାଗୁଛେ ନୂଆଟେ, ନୂଆ ଲିପ୍ ପଏଣ୍ଟ ନା? ଆଉ ନାହିଁ, ପାଏନ୍ ଲିକେଜ ନି ହେବାର୍, ଇଟା ନି ଚଲୁଥାଇ। ଏଟା ନୂଆ ଷ୍ଟାର୍ଟ ହେଇଛେ ସାୟଦ, ଜଣା ନି ପଡ଼ଲା କେନ୍ତା ଢୁକି ଢୁକା ଯିବ ବୋ, ନି ଢୁକ। ଏ ମା, କେତେ ପାଏନ୍ ଅଛେ ନେ। ଇଏ ମନ୍ ନି ମାନବାର୍, ଇନେ ଠିଆ ହେଇକିରି ହେନେ ଜିତି ଲେଖା ଲାଗୁଛେ, ବାକି କାଁ କରବ, ଅଲଗା ଜାଗା ଯାଇକିରି। ସେ କୋନ ବାହାରି ସାଙ୍ଗମାନେ, ଘର ନିହା ପହୁଞ୍ଚେ। ମୁଇଁ ଯେନ୍ ଫିଲ୍ଡରେ କାମ କରସି, ଗୋଟେ ଗାଁ ଅଛେ କୁମଟି ମୁଣ୍ଡା, ସେଠାନେ ସାଇକେଲ ୱିଡର କେନ୍ତା ଚଲାସନ୍, ସେ ବାଦାମରେ ଚଲେଇକିରି ଟ୍ରେନିଂ କରାହେଲା। ମାନେ କାମୁଡ଼ିଲେ କାଣା ସଚେତନତା କରବ, ଏ ସବୁରେ ବୁଝାଗଲା। ତ ମୁଇଁ ସେଠି ଭିଡ଼ ଭାଡ଼ ଲାଗି ଭିଡ଼ିଓ କରି ନାଇଁ ପାରିଲି ସାଙ୍ଗମାନେ। କାଁ କର୍ମା, ଚାଲ ଯେତେ ହେଇପାରୁଛେ। ତ ଏଇନା ବର୍ଷା ହଉଛେ ବେଲେ ମୁଇଁ ବସିଛେ, ଭିଜି ଭିଜି ହେଲେ କେତେ ଯିବ, ଗାଡ଼ି ପୁରା ଭିଜି ଯାଇଛେ ଦେଖ। ବହୁତ କାମ ହେଇଗଲା ସାଙ୍ଗମାନେ, ଘର ପଲେଇ ଆସିଲି। ଘର ଆସିକିରି ସାର୍ଟ ପ୍ୟାଣ୍ଟ ବଦଲି କରି ଖାନା ପିନା କରି ପକାଲି ସାଙ୍ଗମାନେ। ଦିନ ଭର ଖାଇ ନାଇଁ ଥାଇ, ଭୋକ ଲାଗୁଥିଲା, ସକାଳୁ ସକାଳୁ ଯାଇଥିଲି। ସେନୁ ମୋର୍ ମା ବି ଆଦେ ଯ ଯ ରାନ୍ଧବୁ ଯା, ଆରେ କମ୍ ସେ କମ୍ ଖାଇସେ ଟିକେ ରହ। ଆଉ ଆମର
150 ମାର୍କା ବୋଲଛି ଯେ ହେଟା କହିଦେଲି, ପାସ୍ କରୁଛେ ବୋଲି। ସେ ବି ପିଲା ପାନି ଦେ।
ଏନେ ଗାଡ଼ି ସଫା କରୁଛନ୍। କେନେ ନେଇଥିଲୁ ବୋ ଏଟା, ଏତ୍କି କାଦ ହେଇଛେ ଯେ। ମୋରଟା ବି ହେନ୍ତା ହେଇଛେ, ମୋର୍ ଗାଡ଼ି କି ଗୁଟେ କିଏ ଧୁଇ ଦେତା କିନି, ମୁଇଁ ଟଙ୍କା 10 ଟଙ୍କା ଦେତି।
ଜାନ ମୋର୍ କାର୍ କେ ଧୁଇ ଦେମି 100 ଟଙ୍କା ଦେଇ।
ଆରେ 100 ଟଙ୍କା ନୁ ପହଲା 10 ଟଙ୍କା ହିଁ ହେବା, ହେଲେ 100 ଟଙ୍କା ଆସି, ବୁଝିଲୁ? ହେଲେ 10 ଟଙ୍କା ପଇସା ନି ହେଲେ 100 ଟଙ୍କା କେନୁ ହେବା? ତ ଟିକେ ଧୁଇଦେବ ମୋର୍ ଗାଡ଼ି କେ, କିଏ ଧୁଇଦେବା 10 ଟଙ୍କା ଦେବି। ଧୁଇଦେବୁ ମୋର୍ ଗାଡ଼ି?
ଧୁଇଦେଲି ନା କେତେ ଖଣ୍ଡ।
କେତେ ଖଣ୍ଡ ଧୁଇଛୁ?
କେତେ ଖଣ୍ଡ ପାନି ମାରିଦେଲି ଦେଖି ବୁଝା।
ଚଲ ତ ଦେଖ। ହଇ ବୋ, ଧୁଇ ଦେଇଛୁ ତ। ହେଲେ 10 ଟଙ୍କା ନେଇଯିବୁ ତ ନା ଏନ୍ତା ଥି। ଓହୋ ହୋ ହୋ ହୋ। କାଇଛେ ଭେନେ ଆ କେତେ ନି କେତେ କାଞ୍ଜେ ମଇଲା। ଧୁଇଦେଲି କହିଦେସି, ଠଗି ଦଉଛୁ ନା। ଛେ ଧୁଇନି। ହେଲେ ସାଙ୍ଗମାନେ, ଏତ୍କିରେ ମୋର୍ ଭିଡ଼ିଓ କେ ଏଣ୍ଡ କଲି। ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହିଲି, ବାଏ ବାଏ।